ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ସହିତ ସେୟାର କରାଯାଉଛି ବାଇଗଣର ଗୋଟେ ରେସିପି। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ ମୁଁ ଓଡ଼ିଆ ଝିଅରେ। ଆଜି ଆମେ ଅତି ସହଜରେ ବାଇଗଣର ଗୋଟେ ରେସିପି ବନେଇ ନେବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ନେଇଛି ବାଇଗଣ। ବାଇଗଣକୁ ଭଲ ଭାବରେ ଏମିତି କାଟି ନେବା। ଏମିତି ଲମ୍ବା ଲମ୍ବା କରି ମୁଁ କାଟି ନେଉଛି। ଭଲ ଭାବରେ 2ରୁ 3 ଥର ୱାଶ୍ କରିନେବା। ଏବେ ମୁଁ ଆ ଦେହରେ ପକାଇବି ଗୋଟେ ଛୋଟ ଚାମଚ ଲୁଣ ଆଉ ଗୋଟେ ହାଫ୍ ଛୋଟ ଚାମଚ ହଳଦୀ। ଭଲ ଭାବରେ ବାଇଗଣକୁ ପରିଷ୍କାର କରିନେବେ ଆଉ ତା ଦେହରେ ପକାଇ ନେବା ଲୁଣ ଆଉ ହଳଦୀ। ଭଲ ଭାବରେ ମିକ୍ସ କରିନେବା। ଲୁଣ ହଳଦୀ ପକାଇବା ଦ୍ୱାରା କ'ଣ ହେବ ନା, ବାଇଗଣକୁ ଆମେ ଯେତେବେଳେ ଭାଜିବା ନା, ଗୋଟେ ବଢ଼ିଆ କଲର୍ ଆସିଥିବ। ତ ଏଇଠି ଭଲ ଭାବରେ ସବୁ ବାଇଗଣ ପିସ୍କୁ ଭାଜି ନେବା। ଏଇଠି ମୁଁ ବଡ଼ ଟିକେ ସାଇଜ୍ ରଖିଛି ଆଉ ଟିକେ ମୋଟା ସାଇଜ୍ ରଖିଛି। ଭଲ ଭାବରେ ଏଇଠି ମୁଁ ମିକ୍ସ କରିସାରିଲିଣି। ଏବେ ୟାକୁ ସାଇଡ଼୍ରେ ରଖିଦେବା। ଚାଲନ୍ତୁ, ମସଲା ପ୍ରିପେୟାର କରିନେବା। ମସଲା ପ୍ରିପେୟାର କରିବା ପାଇଁ ଏଠି ମୁଁ ଗ୍ରାଇଣ୍ଡର ଜାର୍ ନେଇଛି। ଗ୍ରାଇଣ୍ଡର ଜାର୍ରେ 3ଟାରୁ 4ଟା କଞ୍ଚା ଲଙ୍କା ପକାଇବା ଆଉ ନଡ଼ିଆ ଏଠି ମୁଁ ନେଇଛି ହାଫ୍ କପ୍। ଏଠି ଫ୍ରେଶ୍ ନଡ଼ିଆ ବ୍ୟବହାର କରନ୍ତୁ, ବଢ଼ିଆ ରେଜଲ୍ଟ ଆସିବ। ଏବେ ଗୋଟେ ଛୋଟ ଚାମଚ ଆମେ ଦେଇଦେବା ଜିରା ଆଉ ଗୋଟେ ବଡ଼ ଚାମଚ ଆମେ ଦେଇଦେବା ସୋରିଷ। ଏବେ ମୁଁ ଆ ଦେହରେ ଆଡ଼୍ କରୁଛି ଗୋଟେ ବଡ଼ ଚାମଚ ଧଳା ରାଶି। ଧଳା ରାଶି ନାହିଁ, ତା ଜାଗାରେ ଆପଣ ପୋସ୍ତ ବି ଦେଇପାରିବେ। ଅଳ୍ପ ଟିକେ ଆମେ ପାଣି ଦେଇଦେବା। ପାଣି ଦେଇକି ଏବେ ପୁରା ଚିକଣ ସ୍ମୁଥ୍ ଆମକୁ ଗ୍ରାଇଣ୍ଡ କରିନେବାକୁ ଅଛି। ଏଇଭଳିଆ ଦେଖନ୍ତୁ, ଚିକଣ ଆମକୁ ଆକୁ ବାଟି ନେବାକୁ ଅଛି। ଏବେ ବାଇଗଣ ବନେଇବା ପାଇଁ ଆଗେ ସବୁଠୁ ପ୍ରଥମ କ'ଣ କରିବା ନା, ଗୋଟେ କଢ଼େଇ ନେବା। କଢ଼େଇକୁ ଭଲ ଭାବରେ ଗରମ କରିନେବା। ତା ଦେହରେ ଆମେ ପକାଇବା ସୋରିଷ ତେଲ। ଏଇ ରେସିପିରେ ଯଦି ସୋରିଷ ତେଲ ବ୍ୟବହାର କରିବେ ନା, ଗୋଟେ ବଢ଼ିଆ ଫ୍ଲେଭର୍ ଆସିବ। ତେଲକୁ ଭଲ ଭାବରେ ଗରମ କରିବାକୁ ଦେବେ। ପୁରା ତେଲ ଭଲ ଭାବରେ ତାତିଯିବ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆଗେ ଗରମ କରିନେବେ। ତେଲ ଯେମିତି ତାତିଯିବ, ତା ଦେହରେ ଆମେ ବାଇଗଣକୁ ଫ୍ରାଏ କରିନେବା। ଏଠି ମୁଁ କିଛି କିଛି ବାଇଗଣରେ ଡେମ୍ଫି ରଖିଛି। ଏଇଟା ଟୋଟାଲି ଅପସନାଲ୍, ଆପଣଙ୍କୁ ଯଦି ପସନ୍ଦ ନାହିଁ ତାହେଲେ ତାକୁ ସ୍କିପ୍ କରିପାରିବେ। ଏପଟ ସେପଟ କରିକି ଆମକୁ ଲାଲ ଲାଲ କରିକି ପୁରା ଦୁଇପଟ ସାଇଡ଼୍ ବାଇଗଣର ଭାଜି ନେବାକୁ ଅଛି। ନଉଟେଇ ପଉଟେଇକି ଆମକୁ ଭାଜି ନେବାକୁ ଅଛି। ଏଇଠି ଦେଖନ୍ତୁ, ଏଇଭଳିଆ ଏକଦମ ଆମର ବାଇଗଣ ଭଜା ହେବା କଥା। ଏଇଭଳିଆ ଦେଖନ୍ତୁ, ବ୍ରାଉନ୍ କଲର୍ ଆସିଯାଇଥିବ। ଏବେ ଆମେ କ'ଣ କରିବା ନା, ଏଇ ବାଇଗଣକୁ ଆମକୁ ରିମୁଭ୍ କରିନେବାକୁ ଅଛି। ୟାଠୁ ବେଶୀ ବାଇଗଣକୁ ଭାଜିବାକୁ ନାହିଁ, ନହେଲେ ଯେତେବେଳେ ଆମେ ଏହାର ଆଗେ ପ୍ରୋସେସ୍ରେ ପକାଇବା ନା, ସେ ପୁରା ମିଳେଇଯିବ। ଏବେ ଆମେ କ'ଣ କରିବା ନା, ଏକ୍ସେସ୍ ଅଏଲ୍ ବାହାର କରିନେବା। ତା ଦେହରେ ଗୋଟେ ତେଜପତ୍ର ଦେବା ଆଉ ମୁଁ ହାଫ୍ ଛୋଟ ଚାମଚ ଆ ଦେହରେ ଦେଉଛି ପଞ୍ଚଫୁଟଣ। ଭଲ ଭାବରେ 10ରୁ 15 ସେକେଣ୍ଡ ଆକୁ ଭାଜି ନେବା। ଯେମିତି ଆମର ପଞ୍ଚଫୁଟଣ, ତେଜପତ୍ର ଭାଜି ହେଇସାରିବ, ତା ଦେହରେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ଛେଚା ହେଇଥିବା ଅଦା। ଆପଣ ଚାହିଁବେ ତ ମସଲା ବାଟିଲା ସମୟରେ ବାଟିକି ଦେଇପାରିବେ ଅଦା, କିନ୍ତୁ ମୁଁ ତାକୁ ଛେଚିକି ଦେଉଛି ଫ୍ଲେଭର୍ ଆହୁରି ବଢ଼ିବା ପାଇଁ। ଏବେ ଯେଉଁ ଆମେ ମସଲା ବାଟିକି ରଖିଥିଲେ ନା ନଡ଼ିଆ ଆଉ ଇଏର ସୋରିଷର, ତାକୁ ଆମେ ପକାଇ ନେବା। ଏବେ ମସଲାକୁ ଆମକୁ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବାକୁ ଅଛି। ଏଇଠି ଦେଖନ୍ତୁ, ଭଲ ଭାବରେ ଆମର ମସଲା କଷା ହେଇଗଲାଣି। ଏବେ କ'ଣ କରିବା ନା, ଯେଉଁ ଗ୍ରାଇଣ୍ଡର ଜାର୍ରେ ମୁଁ ଟିକେ ଗ୍ରାଇଣ୍ଡ କରିଥିଲି, ସେଇ ଗ୍ରାଇଣ୍ଡର ଜାର୍ରେ ମୁଁ ଟିକେ ପାଣି ଆଡ଼୍ କରିନେଉଛି ଆଉ ଭଲ ଭାବରେ ମସଲାକୁ ମିକ୍ସ କରିନେଉଛି। ଏବେ ଢାଙ୍କିକି ଆମକୁ ମସଲାକୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବାକୁ ଅଛି। ଏଇଠି ଦେଖନ୍ତୁ, ପ୍ରାୟ 2 ମିନିଟ୍ ହେଇଗଲାଣି। ଆମ ମସଲା ବି ବଢ଼ିଆ କିଣି କଷା ହେଇଗଲାଣି। ଦେଖନ୍ତୁ, ଉପରେ ତେଲ ବି ଛାଡ଼ି ଆସିଲାଣି। ମାନେ ଆର ଇଣ୍ଡିକେସନ୍ ହେଲା ଏଇଟା କି ଆମର ମସଲା ଭଲ ଭାବରେ କଷା ହେଇଗଲାଣି। ତ ଏଇ ଯେଉଁ ଆମେ ବନାଉଛେ ନା ବାଇଗଣ ରେସିପି, ଟୋଟାଲି ନିରାମିଷ, ଆ ଦେହରେ ପିଆଜ ରସୁଣ କିଛି ପଡ଼ୁନି। ବହୁତ ଇଜି, କିନ୍ତୁ ଥରେ ବନେଇବେ। ଏବେ ଆ ଦେହରେ ଆଡ଼୍ କରିନେବା ଗୋଟେ ବଡ଼ ସାଇଜ୍ର ଟମାଟର। ଟମାଟର ଯେତିକି ଲାଲ ହେବ, ରସିଲା ହେବ, ସେତିକି ଆପଣଙ୍କର ରେସିପି ବହୁତ ବଢ଼ିଆ ହେବ। ଏବେ ଆମକୁ ଟମାଟୋ ସହିତ ଆକୁ କଷି ନେବାକୁ ଅଛି। ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷି ନେବା। ଏବେ କ'ଣ କରିବା ନା, ଫ୍ଲେମ୍ଟାକୁ ପୁରା ଲୋ କରିଦେବା। ଏବେ ଆ ଦେହରେ ଆମେ କିଛି ଗୁଣ୍ଡ ମସଲା ପକାଇବା, ଯାହା ଦେହରେ ମୁଁ ପକାଉଛି ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲୁଣ, ଲୁଣ ସ୍ୱାଦ ଅନୁସାରେ। ଯେତେବେଳେ ଗୁଣ୍ଡ ମସଲା ପକାଇବେ, ସବୁବେଳେ ଫ୍ଲେମ୍ଟାକୁ ଲୋ ରଖିବେ, ନହେଲେ ମସଲା ଜଳିଯିବାର ଚାନ୍ସ ଥାଏ। ଏବେ ଆ ଦେହରେ ପକାଇ ନେବା ହାଫ୍ ଛୋଟ ଚାମଚ ଭଜା ହେଇଥିବା ଜିରା ଓ ଧଣିଆ ଗୁଣ୍ଡ। ସବୁବେଳେ ଆମ ଘରେ ଧଣିଆ ଆଉ ଜିରା ଗୁଣ୍ଡ ଆଭେଲେବଲ୍ ଥାଏ, ତ ଭଜା ହେଇଥିବା ଧଣିଆ ଆଉ ଜିରା ଗୁଣ୍ଡର ଟେଷ୍ଟ ହିଁ ଅଲଗା ଆସେ। ଏବେ ଆ ଦେହରେ ପକାଇ ନେବା ହାଫ୍ ଛୋଟ ଚାମଚ ଚିନି। ଚିନି ପକାଇବା ଦ୍ୱାରା କ'ଣ ହେବ ନା, ସବୁ ମସଲାର ଟେଷ୍ଟର ବାଲାନ୍ସ ଏକଦମ ହେଇଯିବ ଆଉ ପୁରା ଏକଦମ ବଢ଼ିଆ ଲାଗିବ। ଆ ଦେହରେ ପକାଇ ନେବା ହାଫ୍ ଛୋଟ ଚାମଚ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଅଲରେଡ଼ି ଆମେ ବାଟିଛୁ, ତ ଲଙ୍କା ଗୁଣ୍ଡ ଦେଖିକି ନିଜ ଟେଷ୍ଟ ଆକର୍ଡ଼ିଂ ପକାଇବେ। ଏବେ ଦେଖନ୍ତୁ, ଭଲ ଭାବରେ ମସଲାକୁ ମିକ୍ସ କରିସାରିଲିଣି ଆଉ ଟମାଟର ବି ଆମର ସଫ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ମିଡ଼ିୟମ୍ କରିକି ଏବେ ଆ ଦେହରେ ଆଡ଼୍ କରିନେବା ଗୋଟେ କପ୍ କ୍ଷୀର। ତ ଏଠି ମୁଁ ଆଡ଼୍ କରୁଛି ଗୋଟେ କପ୍ ସିଝା କ୍ଷୀର। ଏଇଟା ସିଝା କ୍ଷୀର ନର୍ମାଲି।
ଯେତେ ବଢ଼ିଆ କ୍ଷୀର ହେବ, ଆପଣଙ୍କର ଗ୍ରେଭି ସେତେ ଥିକ୍ ହେବ, ସେତେ କ୍ରିମି ହେବ। ତ ଏଠି ମୁଁ ଗାଈ କ୍ଷୀର ବ୍ୟବହାର କରୁଛି। ଭଲ ଭାବରେ ମିକ୍ସ କରିନେବା। ଏବେ ଢାଙ୍କିକି ଆକୁ ଗୋଟେ ମିନିଟ୍ ଛାଡ଼ିଦେବା। ଗୋଟେ ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଏଇଟା ବେଶୀ ଗ୍ରେଭି ଗ୍ରେଭି ହୁଏ ନା। ଦେଖନ୍ତୁ, ଗୋଟେ ମିନିଟ୍ ପରେ ଆମର ଗ୍ରେଭି ଏକଦମ ରେଡ଼ି ହେଇଗଲାଣି। ଏବେ କ'ଣ କରିବା ନା, ଆ ଦେହରେ ଆମେ ଭଜା ହେଇଥିବା ଯେଉଁ ବାଇଗଣ ଆମେ ରଖିଥିଲେ ନା, ସେଇଟାକୁ ପକାଇ ନେବା। ମାତ୍ର 5ରୁ 10 ମିନିଟ୍ ଭିତରେ ଏଇ ରେସିପି ତିଆରି ହେଇଯାଏ ଆଉ ଗରମ ଗରମ ଅରୁଆ ଭାତ ସାଙ୍ଗରେ ବହୁତ ହି ଭଲ ଲାଗେ। ଗୁରୁବାର ଦିନ ହଉ କି ଶୁକ୍ରବାର ଦିନ ହଉ କି ବ୍ରତ ଦିନ ହଉ, ସେଦିନ ଯେଉଁଦିନ ଆପଣ ବିନା ପିଆଜ ରସୁଣର ଜିନିଷ ବନାଉଛନ୍ତି, ତ ବନାନ୍ତୁ ଆଉ ଆକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ବାଇଗଣ ପକାଇ ସାରିଲା ପରେ 10ରୁ 20 ସେକେଣ୍ଡ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା, ତାକି ମସଲା ଭଲ ଭାବରେ ବାଇଗଣ ସହିତ ମିଶିଯାଉ। ଏବେ ଆ ଦେହରେ ଆମେ ପକାଇ ନେବା କିଛି କଟା ହେଇଥିବା ଧନିଆ ପତ୍ର ଆଉ ଫ୍ଲେମ୍ଟାକୁ ଆମେ ବନ୍ଦ କରିଦେବା। ଏଇଠି ଦେଖନ୍ତୁ, ଆମର ବାଇଗଣ ଏକଦମ ରେଡ଼ି ହେଇଗଲାଣି। ଆଉ ବେଶୀ ସମୟ ଆକୁ କୁକ୍ କରିବାନି, ନହେଲେ ଇଏ ବାଇଗଣ ଖିଚୁଡ଼ି ହେଇଯିବ। ଭଲ ଭାବରେ ଆମର ତିଆରି ହେଇଗଲାଣି। ଏବେ ଆକୁ ଆପଣ ଗରମା ଗରମ ଭାତ କିମ୍ବା ରୁଟି ଯାହା ସହିତ ବି ଏନ୍ଜୟ କରିପାରିବେ। ବିନା ପିଆଜ ରସୁଣରେ ତିଆରି ବାଇଗଣ ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ କେତେ ଡିଲିସିୟସ୍ ହେଇଛି। ଗରମା ଗରମ ଅରୁଆ ଭାତ ହଉ କି ରୁଟି ହଉ, ଝଟପଟ ବନାନ୍ତୁ। ମାତ୍ର 5ରୁ 10 ମିନିଟ୍ ଭିତରେ ତିଆରି ହେଇଯିବ ଏଇ ବାଇଗଣର ରେସିପି। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍। ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ଜମାରୁ ଭୁଲିବେନି। Thanks for watching, bye, take care.